ଅପରାଧୀଙ୍କୁ ଚେକ୍ ଦେବାକୁ 24 ଘଣ୍ଟାରେ କମିଶନରେଟ୍ ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ଗତକାଲି ଭଳି ଆଜି ବି ରାଜଧାନୀରେ ପୁଣି ଏକ ଡବଲ ଏନକାଉଣ୍ଟର କରିଛି ପୋଲିସ। ବରଗଡ଼ ଚିଲିପୋଖରୀ ଅଞ୍ଚଳରେ ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଲେ ସିପୁନ କବି ଏବଂ ହରେକୃଷ୍ଣ ସ୍ୱାଇଁ। ଗତକାଲି ରାତି ପ୍ରାୟ 2ଟା 45ରେ ଧଉଳି ନିକଟ ଏକ ଆପାର୍ଟମେଣ୍ଟରେ ରହୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଉଭୟ ବାଇକ୍ରେ ଖସି ପଳାଇବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ତେବେ ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଆହତ ହୋଇଥିଲେ। ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ବାଇକ୍ ଏବଂ 50,000 ଟଙ୍କା, ଖେଳନା ବନ୍ଧୁକ ଓ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ସେପଟେ ଆହତ ଦୁଇ ଅପରାଧୀଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ ପରେ ଗତକାଲି ଆକ୍ସନ ମୋଡ୍କୁ ଆସିଥିଲା କମିଶନରେଟ୍ ପୋଲିସ। ଗତକାଲି ଟଙ୍କପାଣି ରୋଡ୍ ଅଞ୍ଚଳରେ ଡବଲ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅରୁଣ ଏବଂ ବିବେକ ଆହତ ହୋଇଥିଲେ। ସିପୁନ ଓ ହରେକୃଷ୍ଣ ସେମାନଙ୍କର ଗ୍ୟାଙ୍ଗର ବୋଲି ପୋଲିସ ସୂଚନା ଦେଇଛି। ଅପରାଧୀଙ୍କୁ ଚେକ୍ ଦେବାକୁ 24 ଘଣ୍ଟାରେ କମିଶନରେଟ୍ ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ଗତକାଲି ଭଳି ଆଜି ବି ରାଜଧାନୀରେ ପୁଣି ଏକ ଡବଲ ଏନକାଉଣ୍ଟର କରିଛି ପୋଲିସ। ବରଗଡ଼ ଚିଲିପୋଖରୀ ଅଞ୍ଚଳରେ ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଲେ ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁ। ଗତକାଲି ରାତି ପ୍ରାୟ 2ଟା 45ରେ ଧଉଳି ନିକଟ ଏକ ଆପାର୍ଟମେଣ୍ଟରେ ରହୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଉଭୟ ବାଇକ୍ରେ ଖସି ପଳାଇବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ତେବେ ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଆହତ ହୋଇଥିଲେ। ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ବାଇକ୍, 50,000 ଟଙ୍କା, ଖେଳନା ବନ୍ଧୁକ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ସେପଟେ ଆହତ ଦୁଇ ଅପରାଧୀଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ ପରେ ଗତକାଲି ଆକ୍ସନ ମୋଡ୍କୁ ଆସିଥିଲା କମିଶନରେଟ୍ ପୋଲିସ। ଗତକାଲି ଟଙ୍କପାଣି ରୋଡ୍ ଅଞ୍ଚଳରେ ଡବଲ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅରୁଣ ଏବଂ ବିବେକ ଆହତ ହୋଇଥିଲେ। ସିପୁନ ଏବଂ ହରେକୃଷ୍ଣ ସେମାନଙ୍କ ଗ୍ୟାଙ୍ଗର ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଧିକ ସୂଚନା ଦେଇଛନ୍ତି ଘଟଣାସ୍ଥଳରେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ପୁଣି ଡବଲ ଏନକାଉଣ୍ଟର, ଦୁଇ ଦିନରେ ଚାରିଟି ଏନକାଉଣ୍ଟର କରିଛି କମିଶନର ପୁଲିସ। ତେବେ କଥା ହେଉଛି କି କ'ଣ ପାଇଁ ଏତେ ଏନକାଉଣ୍ଟର କରିବାକୁ ଆବଶ୍ୟକତା ପଡ଼ିଲା? କାରଣ ବିଗତ କିଛି ଦିନ ଧରି ପୁଲିସ ଚାପରେ ଥିଲା, ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଲୋକେ ଅସୁରକ୍ଷିତ ମନେ ମନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯାହା ପୁଲିସ ଉପରେ ଏକ ବଡ଼ ପ୍ରେସର ସୃଷ୍ଟି କରୁଥିଲା। ତେଣୁ ପୁଲିସ ବ୍ଲକିଂ, ଚେକିଂ, ପେଟ୍ରୋଲିଂ ମାଧ୍ୟମରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଥିଲା ଏବଂ ଟ୍ରାକିଂରେ ଗତକାଲି ଯେମିତି ଟ୍ରାକିଂ ବେଳେ ପୁଲିସ ବାଲିଅନ୍ତା ବ୍ଲକ ନିକଟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଠାବ କରିଥିଲା ଏବଂ ସେଠି ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ଏବଂ ଯେଉଁଥିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟରରେ ଆହତ ହେଲେ। ଠିକ୍ ସେଇଭଳି ସେଇ ଅପରାଧୀଙ୍କ ପାଖରୁ ସୂଚନା ପାଇଁ ପୁଣି ପୁଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ଏଇଟା କିନ୍ତୁ ଗୋଟେ ପୁରା ପୁଲିସ ଆଉ ଅପରାଧୀଙ୍କ ଭିତରେ ଏଇ ଯେଉଁ ଦ୍ୱିତୀୟ ଏନକାଉଣ୍ଟର ହେଇଛି, ଯେଉଁଥିରେ ଦୁଇ ଜଣ ଆହତ ହେଇଛନ୍ତି, ସେମାନଙ୍କୁ ମାନେ ଛକା ପଞ୍ଜା ହେଇଥିଲା ପୁଲିସ ଏବଂ ଅପରାଧୀଙ୍କ ଭିତରେ। ପୁଲିସ ସୂଚନା ପାଇଥିଲା କି ଧଉଳି ବାପୁଜୀ ହାଇଟ୍ସ ପାଖରେ କିଛି ଅପରାଧୀ ଲୁଚି ରହିଛନ୍ତି ଏବଂ ଧଉଳି ପୁଲିସ ପ୍ରଥମେ ସେଠି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପୁଲିସ ସେ ଅପରାଧୀମାନେ ସେଠୁ ଖସିବାକୁ ଉଦ୍ୟମ କରିଥିଲେ ଏବଂ ପୁଲିସର ଯେଉଁ ସ୍ପେଶାଲ ଟିମ୍ ତିଆରି କରାଯାଇଥିଲା, ଯେଉଁଥିରେ ଅନେକ ବଛା ବଛା ଅଫିସର ଥିଲେ, ସେମାନେ ସୂଚନା ଦିଆଗଲା ଯେ ସେମାନେ ଚିଲିପୋଖରୀ, ବରଗଡ଼ ଚିଲିପୋଖରୀ ରୋଡ଼ ଦେଇ ସେମାନେ ଯାଉଛନ୍ତି। ତ ଏହି ସୂଚନା ପାଇଲା ପରେ ଅପରାଧୀମାନେ ପ୍ରଥମେ ଯେତେବେଳେ ଖସିବାକୁ ଉଦ୍ୟମ କଲେ, ତାଙ୍କ ବାଇକ୍ ସ୍ଲିପ୍ କରିଥିଲା, ଖସି ପଡ଼ିଥିଲେ ଏବଂ ପୁଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ଯାହାଫଳରେ ଦୁଇ ଜଣ ପୁଲିସ ଗୁଳିରେ ଦୁଇ ଜଣ ଆହତ ହେଇଛନ୍ତି। ସେମାନେ ହେଲେ ସିଲୁ ଓରଫ ସିପୁନ କୁମାର କବି ଏବଂ ଆଉ ଜଣେ ହେଉଛନ୍ତି ହରେକୃଷ୍ଣ। ତେଣୁ ଏମାନେ ମଧ୍ୟ ପୂର୍ବ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି ତାଙ୍କ ସେମ୍ ଗ୍ୟାଙ୍ଗର। ଏମାନଙ୍କ ଅପରେସନ୍ ହେଉଛି ପୁରା ଭୁବନେଶ୍ୱର କେବଳ ନୁହେଁ, ସେମାନେ ହେଉଛନ୍ତି ତାଳଚେର, ଅନୁଗୁଳ, କଟକ, ଫୁଲବାଣୀ ଏଭଳି ଅନେକ ଜିଲ୍ଲାରେ ମଧ୍ୟ ଅପରେସନ୍ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ, ଯେଉଁ ଜାଗାରେ ସ୍ପଟ୍ ଯେଉଁଟା ହେଉଛି ସ୍ପଟ୍, ସେ ବଡ଼ଗଡ଼ ଚିଲି ପୋଖରୀ ଯେଉଁ ଏରିଆ କୁହାଯାଉଛି, ଯେଉଁଠି ଏନକାଉଣ୍ଟର କରାଯାଇଥିଲା, ଏଇଟା ହେଉଛି ସେ ସ୍ପଟ୍ ଏବଂ ଏଇ ସ୍ପଟ୍ରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ପହଞ୍ଚିକି ଖୋଲତାଡ଼ କରୁଛନ୍ତି ଏବଂ ସୁରାଗ ସଂଗ୍ରହ କରାଯାଉଛି, ବ୍ଲଡ଼ ସାମ୍ପଲ୍ ସଂଗ୍ରହ କରାଯାଉଛି, ଯେଉଁଟା ଖୋକା ଯେଉଁ ପଡ଼ିଛି ତାକୁ ମଧ୍ୟ ଜବତ କରାଯାଉଛି। ଏଥିରୁ ପୁଲିସ କିଛି ମାନେ ପୁଲିସକୁ ଯେଉଁଟା ଫୋରେନ୍ସିକ୍ ପୁଲିସକୁ ଯାହା ଅନେକ ସମୟରେ ସହାୟକ ହୋଇପାରିବ। ତେବେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି 2 ଦିନରେ ଦୁଇ ଦୁଇଟି ଡବଲ ଏନକାଉଣ୍ଟର, ଏଇଟା ଗୋଟେ ମାନେ କମିଶନର ପୁଲିସ ପାଇଁ ଗୋଟେ ମେସେଜ ଯାଉଛି ଅପରାଧୀଙ୍କ ପାଖକୁ, କାରଣ ଗୁଳିର ଜବାବ ଗୁଳିରେ ଦିଆଯାଇଛି ଏବଂ ପୁଲିସ ଯେଉଁଭଳି ପ୍ରେସରରେ ଥିଲା, ତାକୁ ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁ ପୁଲିସ ଏକ ବଡ଼ ଷ୍ଟେପ୍ ନିଆଯାଇଛି। ଆପଣ ଦେଖୁଛନ୍ତି, ସେ ଯେଉଁ ବାଇକ୍ ପଡ଼ିଛି, ଏ ହେଉଛି ସେଇ ବାଇକ୍ ଯେଉଁ ବାଇକ୍ରେ ସେମାନେ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ଶେଷରେ ଏ ବାଇକ୍ ଯେତେବେଳେ ସ୍ଲିପ୍ କଲା, ସେମାନେ ଏଇ ବାଇକ୍ରୁ ଖସି ପଡ଼ି ଖସି ଦୌଡ଼ିବାକୁ ଉଦ୍ୟମ କରୁଥିଲେ ଏବଂ ଯାହାଫଳରେ ପୁଲିସକୁ ପ୍ରଥମେ ଗୁଳି ଫାୟାରିଂ କରିଥିଲେ ଏବଂ ଶେଷରେ ଦୁଇ ଜଣ ପୁଲିସ ଆହତ ହୋଇଥିଲେ। ତାଙ୍କ ପାଖରୁ ଟଙ୍କା ଜବତ ହେଇଛି, କ୍ୟାସ୍ ଜବତ ହେଇଛି, ବନ୍ଧୁକ ଜବତ ହେଇଛି, ଗୋଟେ ଟୟ ଗନ୍ ମଧ୍ୟ ଜବତ ହେଇଛି। ଏମାନେ ହେଉଛନ୍ତି ଏକ ବଡ଼ ଗ୍ୟାଙ୍ଗ, ଜଣେ ଆଠଗଡ଼ର, ଜଣେ ନିଆଳିର ଏବଂ ଏମାନେ ହେଉଛନ୍ତି ଗୋଟେ ବଡ଼ ଗ୍ୟାଙ୍ଗ। ଏଇ ଗ୍ୟାଙ୍ଗର ସଦସ୍ୟ 8ରୁ 10 ଜଣ ରହିଛନ୍ତି। ଆହୁରି ଅନେକ ଧରା ପଡ଼ିବାର ସମ୍ଭାବନା ରଖିଛି ଅନେକ ଅପରାଧୀ। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କ'ଣ ଲୋକଙ୍କର। ଗୋଟା 2 ଦିନ ଧରି ପୋଲିସ ଦୁଇ ଦୁଇଟା ଏନକାଉଣ୍ଟର କଲାଣି। ଗତକାଲି ଡବଲ ଏନକାଉଣ୍ଟର କରିଥିଲା, ଆଜି ମଧ୍ୟ ଡବଲ ଏନକାଉଣ୍ଟର ହେଇଛି। କ'ଣ ଆପଣଙ୍କୁ ଲାଗୁଛି, ଗୋଟେ ମେସେଜ ଯାଉଛି ପୁଲିସର ଭୟ, ମାନେ ପୁଲିସ ଗୋଟେ ଜନଜୀବନ ସୁରକ୍ଷା ଯେଉଁ ମେଣ୍ଟେନ୍ କରିବା ପାଇଁ ଯାହା ଯେଉଁଟା ଚାହୁଁଛି, ଯେଉଁଟା ଅସୁରକ୍ଷିତ ହେଇ ପଡ଼ୁଥିଲା, ଲୋକ ଭୟଭୀତ ହେଉଥିଲେ, ଘରୁ ବାହାରିବା ପାଇଁ ଭୟ କରୁଥିଲେ, ଏଇଟା କ'ଣ ମେସେଜ ଯାଉଛି?
ହଁ, ନିଶ୍ଚିତ ଭଲ ମେସେଜ ଜନସାଧାରଣଙ୍କ ପ୍ରତି ଆସୁଛି। ଏଇ ଯେଉଁ ଦୁଇ ଦୁଇଟା ଏନକାଉଣ୍ଟର ହେଲାଣି, ଏଇ ଏନକାଉଣ୍ଟର ହେବା ଫଳରେ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ନିର୍ଭୟରେ ମଧ୍ୟ ସନ୍ଧ୍ୟା ସମୟରେ ଯିବା ଆସିବା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି।
ସେମିତି ଗୋଟେ ଅସୁରକ୍ଷିତ ବାତାବରଣଟା ହେଇଥିଲା?
ନିଶ୍ଚିତ ଅସୁରକ୍ଷିତ ଲାଗୁଥିଲା। ରାତିରେ ସନ୍ଧ୍ୟା 7ଟା 8ଟା ବେଳେ ମଧ୍ୟ ଯିବା ଆସିବା ସମୟରେ ବହୁତ ଭୟ ଲାଗୁଥିଲା। ଆଉ ଏମିତି ଯିବା ଆସିବା ସମୟରେ ମଧ୍ୟ ବହୁତ ମୋବାଇଲ ଇତ୍ୟାଦି ଛଡ଼େଇ ଛାଡ଼େଇ ନେଇଯାଉଥିଲେ। ଆଉ ଏଥିପାଇଁ ଜନସାଧାରଣ ନିଶ୍ଚିତ ବହୁତ ଖୁସି ଅଛନ୍ତି ଏବଂ ଜନସାଧାରଣ ପୋଲିସଙ୍କ ପାଖରେ ଅଛନ୍ତି। କମିଶନରେଟ୍ ପୋଲିସ ଏବଂ ଏସ୍ପିଙ୍କୁ ମଧ୍ୟ ଧନ୍ୟବାଦ।
ନା, କଥା ହେଉଛି କି ଦେଖନ୍ତୁ, ପୁଲିସ ଦି ଦୁଇଟା ଏନକାଉଣ୍ଟର କଲା, କ'ଣ ପୁଲିସ କହିପାରିବ ଏଠି ଗୋଟେ ବ୍ରେକ୍ ଲାଗିଯିବ, ଅପରାଧ ହେବନି?
ନାଇଁ, ଅପରାଧ ତ ନିଶ୍ଚିତ, ଅପରାଧ ସାମ୍ରାଜ୍ୟ ନିଶ୍ଚିତ ରହିବ। ତଥାପି ଲୋକଙ୍କ ଭିତରେ ଭୟ ଦୂର ହେବ ଏବଂ ଯେଉଁ ଦୁର୍ଦ୍ଦାନ୍ତମାନେ ଅପରାଧ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ନିଶ୍ଚିତ ରହିବ।
ଆ ଦ୍ୱାରା ଗୋଟେ ଭୟ ସଞ୍ଚାର ହେବ ବୋଲି ଆପଣଙ୍କୁ ଲାଗୁଛନ୍ତି? କ'ଣ ଭୟ ସଞ୍ଚାର ହେବ? କ'ଣ ଏମିତି ଗୋଟେ ଲୋକ ଅସୁରକ୍ଷିତ ହେଇପଡ଼ୁଥିଲେ ଯେ ଏବଂ ଅପରାଧୀଙ୍କ ଗୋଟେ ଓଭର ପାୱାର ହେଉଥିଲେ ପୁଲିସ ଉପରେ, କାରଣ ଗନ୍ ପଏଣ୍ଟରେ ଏପଟେ ବ୍ଲକିଂ, ଚେକିଂ, ପେଟ୍ରୋଲିଂ, ସେପଟେ ଦେଖିଲା ବେଳକୁ ଲୁଟ୍ ହେଉଛି।
ଆଜ୍ଞା, ନାଇଁ, ନିଶ୍ଚିନ୍ତ ଆ ଉପରେ ନିଶ୍ଚିନ୍ତ ଅପରାଧୀଙ୍କ ଉପରେ ଟିକେ ରୋକ ଲାଗିବ ନିଶ୍ଚିନ୍ତ। ଯେହେତୁ କାଲି ଦୁଇ ଦୁଇ ଥର ଗୋଟେ ଏନକାଉଣ୍ଟର ହେଲାଣି, ନିଶ୍ଚିନ୍ତ ଅପରାଧୀଙ୍କ ଉପରେ ଟିକେ ରୋକ ଲାଗିବ, କିଛି ପରସେଣ୍ଟରେ ଅପରାଧୀ
କ'ଣ ସେମିତି ଅପରାଧୀ ମାନେ ଟିକେ ଓଭର ପାୱାର ହେଉଥିଲେ କି, ମାନେ ପୁଲିସକୁ ଚ୍ୟାଲେଞ୍ଜ ଦଉଥିଲେ ଆପଣ?
ନିଶ୍ଚିନ୍ତ ଚ୍ୟାଲେଞ୍ଜ ଦଉଥିଲେ, ପୋଲିସ ଆଗରେ ଚ୍ୟାଲେଞ୍ଜ ଦଉଥିଲେ।
କେମିତି?
ପୋଲିସ ପେଟ୍ରୋଲିଂ ଥାଇକି ବି, ନାଇଟ୍ ପେଟ୍ରୋଲିଂ ଥାଇକି ବି ବହୁତ ଅପରାଧୀ ହେଉଥିଲା। ପୋଲିସ ନାଇଟ୍ ପେଟ୍ରୋଲିଂରେ ଥିବା ସମୟରେ ବି, ଡ୍ୟୁଟି ସମୟରେ ବି ବହୁତ ଅପରାଧ ଚାଲିଥିଲା, ବଢ଼ି ଚାଲିଥିଲା। କିନ୍ତୁ ଆ ଦ୍ୱାରା ନିଶ୍ଚିନ୍ତ ଗୋଟେ ରୋକ ଲାଗିବ ଅପରାଧୀଙ୍କ ଉପରେ, ଗୋଟେ ଭୟର ବାତାବରଣ ନିଶ୍ଚିନ୍ତ ତାଙ୍କ ଉପରେ ଟିକେ ଆସିବ।
ଗୋଟେ କଡ଼ା କଡ଼ା ମେସେଜ ଯାଉଛି।
ନିଶ୍ଚିନ୍ତ ସାର୍, ଦି ଥର ଏନକାଉଣ୍ଟର ହେଇଗଲାଣି 24 ଘଣ୍ଟା ମଧ୍ୟରେ, ତ ବହୁତ ବଡ଼ ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚିନ୍ତ।
ଥିଲା। ନିହାତି ଆପଣ ଦେଖୁଛନ୍ତି ପବ୍ଲିକ ପୁରା ସେ ସିଧାସଳଖ ସମସ୍ତେ କହୁଛନ୍ତି ପୁଲିସ ପାଇଁ, ପୁଲିସ ଗୋଟେ ପ୍ରେସରରେ ଥିଲା, ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ପ୍ରଥମ ଏନକାଉଣ୍ଟରରେ ବିବେକ ଓରଫ ବିବେକାନନ୍ଦ ଏବଂ ପୋଡ଼ା ଓରଫ ଅରୁଣ ଏବଂ ଦ୍ୱିତୀୟ ଏନକାଉଣ୍ଟରରେ ପୁଣି ଡବଲ ଏନକାଉଣ୍ଟର ହୋଇଛି, ଯେଉଁଠି ଏଥରକ ପୁଣି ସିପୁନ, ସିଲୁ ଓରଫ ସିପୁନ ଏବଂ ହରେକୃଷ୍ଣ, ଏଭଳି ଚାରି ଜଣ ଅପରାଧୀଙ୍କୁ ପୁଲିସ ଏନକାଉଣ୍ଟର କରିଛି। ଦେଖିବାର କଥା ହେଉଛି ଏଇ ଏନକାଉଣ୍ଟର କି ମେସେଜ ଯାଉଛି ଅପରାଧୀଙ୍କ ପାଖକୁ, କାରଣ ଗୁଳିର ଜବାବ ପୁଲିସ ଗୁଳିରେ ଦେଇଛି ଏବଂ ଅପରାଧୀମାନଙ୍କ ଭିତରେ ଗୋଟେ ଭୟ, ଗୋଟେ ଛନକା ପଶିପାରେ। ତେବେ କଥା ହେଉଛି ଏଇଟା ରିଫ୍ଲେକ୍ଟ ହେବା ଦରକାର ଅପରାଧରେ, କାରଣ ଯଦି ଅପରାଧ ଯଦି ନ କମିବ ତାହେଲେ ଏନକାଉଣ୍ଟରର କିଛି ମୂଲ୍ୟ ରହିବନି। ତେଣୁ ବଡ଼ କଥା ହେଉଛି ଅପରାଧକୁ କେମିତି ବ୍ରେକ୍ ଦିଆଯିବ, ଲଗାମ କେମିତି ଲଗାଯିବ ଏବଂ ଭୁବନେଶ୍ୱରରେ ଯେଉଁ ଫ୍ଲୋଟିଂ କ୍ରିମିନାଲ ଆସୁଛନ୍ତି, ବିଶେଷ କରି ବାହାର ଜିଲ୍ଲାର କ୍ରିମିନାଲ ଆସୁଛନ୍ତି ଏବଂ ଅପରାଧ ଘଟାଇଲା ପରେ ସେମାନେ ଲୁଚି ଯାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ସହରର ଉପକଣ୍ଠରେ ସେମାନେ ଭଡ଼ାରେ ରହୁଛନ୍ତି, ଯାହାର ସୂଚନା ଅନେକ ସମୟରେ ପୁଲିସ ପାଖରେ ରହୁନାହିଁ। ତେଣୁ ପୁଲିସ ଗୋଟେ ଡାଟା ବେସ୍ ତିଆରି କରିବା ଦରକାର କି ଆପାର୍ଟମେଣ୍ଟ ହେଉ, ଆବାଣ୍ଡନ୍ଡ ଏରିଆ ହେଉ, ଯେଉଁ କେଉଁମାନେ ରହୁଛନ୍ତି, କିଏ ସେଲ୍ଟର ନେଉଛି, କାହା ଘରେ କିଏ ଭଡ଼ା ରହୁଛି ଆଗରୁ।
ତେବେ ଏନକାଉଣ୍ଟର ପରେ ଦୁଇ ଅପରାଧୀଙ୍କୁ କଟକ ଏସ୍ସିବିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସେ ସମ୍ପର୍କରେ ଆଲୋଚନା ପାଇଁ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଦୁଇ ଅପରାଧୀଙ୍କୁ ବର୍ତ୍ତମାନ ଏନକାଉଣ୍ଟର ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୋଲିସ କ'ଣ ତଥ୍ୟ ପାଉଛି? କାରଣ ସେମାନଙ୍କ ତଥ୍ୟ ଆଧାରରେ ହିଁ ପୋଲିସ ଅଧିକ ଯାଞ୍ଚ କରିବ ବା ପୁରା ଗ୍ୟାଙ୍ଗକୁ ଠାବ କରିପାରିବ।
ରଶ୍ମି, ଯଦି କହିପାରିବା ଆମେ ଗୋଟେ କଥା ଯେ ଗତକାଲି ଦେଖନ୍ତୁ ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇ ଏସ୍ସିବିକୁ ଅଣାଯାଇଥିଲା ଏବଂ ସେଇ ଦୁଇ ଜଣଙ୍କ ପାଖରୁ ହିଁ ଡାଟା ସଂଗ୍ରହ କରିବା ପରେ ବା ତଥ୍ୟ ସଂଗ୍ରହ ପରେ ଆଜି ଦୁଇ ଜଣଙ୍କୁ ପୋଲିସ ଯେତେବେଳେ ଗିରଫ କରିବାକୁ ଚେଷ୍ଟା କରିଛି ଗତକାଲି ବିଳମ୍ବିତ ରାତିରେ ଏବଂ ତାଙ୍କ ସହିତ ଯେତେବେଳେ ସେମାନେ ପୋଲିସ ଉପରୁ ଫାୟାରିଂ କରିଥିଲେ, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଯଦି କହିପାରିବା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କାହିଁକିନା ଦୁଇ ଜଣଙ୍କର ଗୋଡ଼ରେ ହିଁ ଗୁଳି ଲାଗିଛି ଏବଂ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ସେମାନଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ୱାର୍ଡ଼କୁ ସ୍ଥାନାନ୍ତର ମଧ୍ୟ କରାଯିବ ସର୍ଜରୀକୁ। ଏବଂ ଯଦି କହିପାରିବା ଆମେ ଡାକ୍ତର ଟିମ୍ ଦେଖୁଛନ୍ତି ଏବଂ ତାଙ୍କ ସହିତ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି କାଜୁଆଲିଟି ଭିତରେ, ଯେହେତୁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପାଖରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ସେଥିପାଇଁ ସେମାନଙ୍କ କଡ଼ା ସୁରକ୍ଷା ଭିତରେ ମଧ୍ୟ ରଖାଯାଇଛି କାଜୁଆଲିଟି ଭିତରେ। ଏବଂ ଯଦି କହିପାରିବା ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଦୁଇ ଦିନରେ ଚାରି ଚାରି ଗୋଟି ଏନକାଉଣ୍ଟର ଭୁବନେଶ୍ୱରରେ ନିଶ୍ଚିତ ରୂପେ ଆଶ୍ୱସ୍ତ ତ ଜନସାଧାରଣ ନିଶ୍ଚିତ ରୂପେ ହେଇଥିବେ, କାହିଁକିନା ଯେଉଁଭଳି ଭାବରେ ଲୁଟ୍ ତରାଜ ମାତିଥିଲେ ଭୁବନେଶ୍ୱର କିଛି ଦିନ ଧରି, ଗତକାଲି ଯେଉଁ ରାତିରେ ଭୁବନେଶ୍ୱର ରାତିରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, ରାଜଧାନୀରେ ଯେଉଁଭଳି ଲୁଟେରା ମାତିଥିଲେ ତାଙ୍କୁ ଚକମା ଦେବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଏନକାଉଣ୍ଟର କରିଛି, ଚାରି ଗୋଟି ଏନକାଉଣ୍ଟର ଦୁଇ ଦିନ ମଧ୍ୟରେ, ନିଶ୍ଚିତ ରୂପେ ସମସ୍ତେ ଆଶ୍ୱସ୍ତ ଟିକେ ସାମାନ୍ୟ ହୋଇଥିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରଶ୍ମି ଯେ ଏଇ ଯେଉଁ ଏନକାଉଣ୍ଟର ପରେ ଅପରାଧୀ ଯେଉଁମାନେ ରହିଛନ୍ତି ସେମାନେ ଚେତିବା ଦରକାର ଏବଂ ଯେଉଁ ଲୁଟ୍ ତରାଜ ରହିଛି ତାକୁ କମିବା ଦରକାର। ଏବଂ ପୋଲିସ ମଧ୍ୟ ଏଇ ଯେଉଁ ଗ୍ୟାଙ୍ଗ ରହିଛି, ବଡ଼ ଗ୍ୟାଙ୍ଗ, ଯାହାର ଲୁଟ୍ ପଛରେ ହାତ ରହୁଛି ବା ଯେଉଁମାନେ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁ ବଡ଼ ବଡ଼ ଗ୍ୟାଙ୍ଗ ଗୁଡ଼ିକ ରହିଛନ୍ତି ରାଜଧାନୀରେ ତମାମ ଲୁଟ୍ ରହୁଛନ୍ତି, କେବଳ ରାଜଧାନୀରୁ ରାଜଧାନୀ ବାହାରେ ମଧ୍ୟ କଟକ କୁହନ୍ତୁ ବା ବିଭିନ୍ନ ସହରରେ କୁହନ୍ତୁ, ଯେଉଁ ଲୁଟ୍ ମାତି ରଖି ଯେଉଁ ଲୁଟ୍ ମଚେଇ ରଖିଛନ୍ତି ତାକୁ ବଞ୍ଚାଇବା ପାଇଁ ହେଲେ ଯେଉଁ ପୋଲିସର ଶିକାର ଏମିତି କରିବା ଦରକାର ଏବଂ ପୋଲିସ ତାଙ୍କୁ ଗିରଫ କରିବା ଦରକାର ଅଭିଯୁକ୍ତମାନଙ୍କୁ, ଏମାନଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବା ଦରକାର, ତାଙ୍କ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, କେଡ଼େ ବଡ଼ ଗ୍ୟାଙ୍ଗ, କିଏ ଅପରେଟ୍ କରୁଥିଲା, କ'ଣ ତା ପଛରେ କାରଣ ରହିଛି, ସମସ୍ତ ତଥ୍ୟକୁ ଆଧାର କରି ପୋଲିସ ସେମାନଙ୍କୁ ଗିରଫ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏବଂ କେତେ ଦୂର ପୋଲିସ ସଫଳ ହେଉଛି ତା ତ ସମୟ କହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, କିଛି ଟିକେ ସୁସ୍ଥ ହେବା ପରେ ପୋଲିସ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବ ଏବଂ ତାଙ୍କ ଗ୍ୟାଙ୍ଗରେ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବ।
2 ଦିନ ଭିତରେ ଚାରୋଟି ଏନକାଉଣ୍ଟର ନିଶ୍ଚିତ ଭାବରେ କହିପାରିବା ପୋଲିସକୁ ଏକ ବଡ଼ ସଫଳତା। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।